ଶଙ୍ଖ ଚିହ୍ନ ଜିନ୍ଦାବାଦ।
2024 ମସିହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟର ବର୍ଷ ହେବ ଏବଂ ଆମେ ବିପୁଳ ପରିମାଣରେ ବିଜୟ ଲାଭ କରି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବୁ।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବେଡ଼ାଗୁବାଠାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଇକିଆ, ବେରଡ଼ାକିଆ, ମାଣିକେଶ୍ୱର, ଗୁମାମାହା ଏବଂ ସୁଗଡ଼ବାଡ଼ି 5 ଗୋଟି ପଞ୍ଚାୟତର ପ୍ରାୟ 150ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନଙ୍କ ଉପସ୍ଥିତିରେ ବିଜେପି ଏବଂ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଛନ୍ତି। ନୂତନ ଭାବେ ସାମିଲ ହୋଇଥିବା କର୍ମୀ ଏବଂ ଉପସ୍ଥିତ କର୍ମୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ସକାଶେ ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ଅନୁରୋଧ କରିଛନ୍ତି। ଏହି ମିଶ୍ରଣ ପର୍ବରେ ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ରାଇକିଆ ବ୍ଲକ ଉପାଧ୍ୟକ୍ଷା ରୀନା ପ୍ରଧାନ, ବିଧାୟକ ପ୍ରତିନିଧି ସୁଶୀଳା ପ୍ରଧାନ, ସାଂସଦ ପ୍ରତିନିଧି ଟୁକୁନା ପାଣିଗ୍ରାହୀ, ରାଇକିଆ ବ୍ଲକ ବିଜେଡି ସଭାପତି ରାଜମୋହନ ଦିଗଲ, ବ୍ଲକ ସଭାନେତ୍ରୀ ଶୀତଳ ନାୟକ ଏବଂ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ତରଫରୁ ରାଇକିଆ ବ୍ଲକର 5 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଆମର ଏକ କର୍ମୀ ସମ୍ମିଳନୀ ଆଜି ବେଡ଼ାଗୁବାରେ କରାହେଇଥିଲା। ଏଥିରେ ଆମର 5 ଗୋଟି ଗ୍ରାମ ପଞ୍ଚାୟତର ଆମର ସମସ୍ତ ଭୋଟର ଭାଇ ଭଉଣୀମାନେ, କର୍ମୀମାନେ ସମସ୍ତେ ଯୋଗ ଦେଇଥିଲେ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆସନ୍ତା ମେ ମାସ 20 ତାରିଖ ଦିନ ଯେଉଁ ସାଧାରଣ ନିର୍ବାଚନ ହେବ, ସେଇଠି ଆମେ ଯେମିତି ବହୁତ ମାତ୍ରାରେ ଲୋକମାନେ ସାମିଲ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରାରେ ସାମିଲ ହେଇ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏଇଟା ଥିଲା ଆଜି ଆମମାନଙ୍କର ବାର୍ତ୍ତା ଏବଂ ଉତ୍ସାହରୁ ଆଜି ଜଣାପଡ଼ୁଛି ସମସ୍ତ ଲୋକଙ୍କର ଆଗ୍ରହ। ଏବଂ ଏହି ସମୟରେ ଅନ୍ୟାନ୍ୟ ଦଳର ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସର କିଛି ଭାଇମାନେ, ଯେଉଁମାନେ କି ଦୀର୍ଘ ଦିନ ଧରି ସେଠାରେ ରହି ସେମାନେ କାର୍ଯ୍ୟ କରୁଥିଲେ, ଆଜି ନବୀନ ପଟ୍ଟନାୟକର ବିକାଶ ଧାରାରେ ସେମାନେ ସାମିଲ ହୋଇଛନ୍ତି। ତାଙ୍କୁ ମଧ୍ୟ ଆମେ ଆନୁଷ୍ଠାନିକ ଭାବରେ ଆଜି ଗ୍ରହଣ କରିସାରିଛୁ ଏବଂ ଆଜି ଆମେ ଏତିକି କହିବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବରେ 2024 ମସିହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟର ବର୍ଷ ହେବ ଏବଂ ଆମେ ବିପୁଳ ପରିମାଣରେ ବିଜୟ ଲାଭ କରି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବୁ।
ରାଇକିଆ ବ୍ଲକରେ ଆମର ଘୋ ଉଦୟଗିରି ନିର୍ବାଚନ ମଣ୍ଡଳୀର ଯେଉଁ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ରହିଥିଲା, ଏଠି ବହୁ ସଂଖ୍ୟାରେ ଆଜି ଯୋଗଦାନ ରହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଓଡ଼ିଶା ରାଜ୍ୟରେ ଚାଲିଛି, ପୁଣି ଆମମାନଙ୍କର ମାଆମାନେ ଯେଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ସାମିଲ ହେଇଛନ୍ତି, ଏସବୁରେ ଆଜି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ଆଗ୍ରହ ଥିଲା। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବେ, ପୁଣି ଆମମାନଙ୍କର ବିଧାୟକ ସାଲୁଗା ପ୍ରଧାନଙ୍କୁ ପୁନର୍ବାର ଘୋ ଉଦୟଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଦେଖିବେ, ପୁଣି ଆମମାନଙ୍କର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ସାଂସଦ ଭାବରେ ଦେଖିବେ। ଏଇଭଳି ସେମାନେ ଆଜି ବାର୍ତ୍ତା ରଖିଛନ୍ତି। ତେଣୁ ଆଜି ଆମମାନେ ଅତ୍ୟନ୍ତ ଖୁସି ଅଟୁ ଆଉ ନିଶ୍ଚିତ ଭାବରେ ଆମମାନେ ବିଜୟ ଲାଭ କରିବ।
ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ ଯେ ଆଜିର ଏଇ ଦିନରେ ଆମମାନଙ୍କର 5 ଗୋଟି ପଞ୍ଚାୟତରୁ, ପ୍ରତ୍ୟେକ ପଞ୍ଚାୟତରୁ ମାଆମାନେ, ବାପାମାନେ ଆଉ PRS ମେମ୍ବରମାନେ ସବୁ ଆସିଥିଲେ। ଆମର କେବଳ ଉଦ୍ଦେଶ୍ୟ ଥିଲା ଯେ ଆମେମାନେ ପୁଣି ଥରେ କେମିତି ଷଷ୍ଠ ଥର ପାଇଁ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଆମେ ପାଇବାକୁ ଚାହୁଁଛୁ। ସେଥି ନିମନ୍ତେ ସେଇ ସବୁ ସମ୍ବାଦ ଆମମାନେ ଦେବା ପାଇଁ ସମସ୍ତଙ୍କୁ ଆମମାନେ ଏଇ କର୍ମୀ ସମ୍ମିଳନୀରେ ଆହ୍ୱାନ କରିଥିଲୁ ଏବଂ ବହୁତ ଲୋକମାନେ ବି ଉତ୍ସାହିତ ଅବସ୍ଥାରେ ଆସି ଆମକୁ ପ୍ରତିଶ୍ରୁତି ଦେଲେ। ସେମାନେ ଉତ୍ସାହିତ ହେଲେ ଯେ ଆଗାମୀ 20 ତାରିଖରେ ହେବାକୁ ଥିବା ଆମମାନଙ୍କର ଏଇ ଭୋଟକୁ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମମାନଙ୍କର ପ୍ରିୟ ବିଧାୟକଙ୍କୁ ଜୟଯୁକ୍ତ କରିବେ ଏବଂ ଆମମାନଙ୍କର ପ୍ରିୟ ସାଂସଦଙ୍କୁ ଜୟଯୁକ୍ତ କରିବେ ବୋଲି ସେମାନେ କଥା ବି ଦେଇଛନ୍ତି। ଏବଂ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ଆମମାନଙ୍କର ଓଡ଼ିଶାରେ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବେ ସେ ଆମମାନଙ୍କର ଓଡ଼ିଶାକୁ ପରିଚାଳନା କରିବେ।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।